ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏବେ ସମଗ୍ର ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଅଗଷ୍ଟ 13ରୁ ହର ଘର ତିରଙ୍ଗା ଉଡ଼ାଇବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଠିକ୍ ଏତିକି ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମାଠାରେ ପ୍ରଶାସନ ପକ୍ଷରୁ ଅତି ଆଡ଼ମ୍ବର ଭାବେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଏଥିରେ ଖୁସି ନାହାନ୍ତି ଅଞ୍ଚଳବାସୀ। କାହିଁକି ନା ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଶହୀଦଙ୍କ ଜନ୍ମପୀଠ ଏବେ ବି ଅବହେଳିତ।
ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମା। ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ଶହୀଦଙ୍କ ପ୍ରତିମୂର୍ତ୍ତିଠାରେ ବ୍ଲକ ସ୍ତରୀୟ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପରେ ଅତିଥିଙ୍କ ସହିତ ବିଏସ୍ଏଫ୍ କର୍ମୀ, ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଙ୍ଗନବାଡି, ଆଶା, ସ୍ୱୟଂ ସହାୟକ ମହିଳା ଏବଂ ଗ୍ରାମବାସୀଙ୍କୁ ନେଇ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମଣ ନାୟକ ପାର୍କ ପରିସରରେ ସହିଦ ଲକ୍ଷ୍ମଣ ନାୟକଙ୍କ ଦାୟାଦଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ ମଧ୍ୟ କରାଯାଇଛି। କିନ୍ତୁ ଏଥିରେ ଖୁସି ନାହାନ୍ତି ଗ୍ରାମବାସୀ। କାହିଁକି ନା ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଶହୀଦଙ୍କ ଜନ୍ମପୀଠ ଏବେ ବି ଅବହେଳିତ ଥିବା କ୍ଷୋଭରେ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶହୀଦ ଲକ୍ଷ୍ମଣ ନାୟକ ଏଇ ତେନ୍ତୁଳିଗୁମାରେ ଜନ୍ମ। ଏବେ ସ୍କୁଲ ବାବଦରେ ଏଇ ସ୍କୁଲ ପିଲା ବଢ଼ି ବଢ଼ିକିନା ଯାଏ, ସେଟା ଆମର ସପ୍ତମରେ ଆଗରେ ହେଇଯାଇଛି। ସେ ସମସ୍ୟା ଗୋଟେ ମେଟ୍ରିକ କରିଦେଲେ ଭଲ ହେଇଥାନ୍ତା। ଆମର ପିଲାମାନେ ଏବେ ଏଠି ପଢ଼ବେ, ଆହୁରି କୁଆଡ଼େ ଯାଇପାରିବେ ନାହିଁ। ନଥିବା ଲୋକ ବୋଲି ସମସ୍ତ ପିଲାମାନଙ୍କୁ ସବୁ ଆୟା ବାବା ଖାଲି କାମ ଧନ୍ଦାରେ ନେଇକିନା ପଶାଇ ଦେଲେନି। ଗୋଟେ ମେଟ୍ରିକ ଏଠି ଥିଲେ ସରି ସବୁ ସୁବିଧା ହେଇଥାନ୍ତା। ମେଡିକାଲ ଫେସିଲିଟି ତ ଏବେ ଆମର ବୈପାରିଗୁଡ଼ା ଭଲ।
ଆମକେ କିଛି ଅସୁବିଧା ଏବେ କେମିତି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏବେ ଖଣ୍ଡେ ରାସ୍ତା ଟିକେ ଖରାପ ହଉ ନା ମାଲକାନଗିରି ହଉ, ମାତ୍ର ଆମ ତେନ୍ତୁଳିଗୁମା ଆଖା ବଡ଼ ମୁଣ୍ଡ ଜାଗା ହେଲେ ଏଠି ଯେମିତି ଯେମିତି କରି ଏ ପଟେ ଗାଲନି କିନା ଆମର 12 କିଲୋମିଟର ଡଣ୍ଡାବାଡ଼ି ଗାଲେ ବୋଲେ ଆମ ବୈପାଡ଼ା ଯିବା କାଜେ ଆମକେ ସୁବିଧା ଥାନ୍ତା।
ଆଉ କ'ଣ ଅସୁବିଧା?
ହେଲେ ଅସୁବିଧା ଏବେ ଅସୁବିଧା ମେଡିକାଲ ନାହିଁ। ହଠାତ୍ରେ କେମିତି କେମିତି କରି ନାହିଁ କମ୍ପାନୀର କେମିତି ଗୋଟେ ବଟିକା ଗୋଟେ ଯାହା କିଛି ଗୋଟେ ହଠାତ୍ରେ ମ୍ୟାଲେରିଆ ସୁଜି ପଡ଼ା।
ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ମୋବାଇଲ ନେଟୱାର୍କ ଆଦି ସମସ୍ୟାରେ ବୁଡ଼ି ରହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେନ୍ତୁଳିଗୁମାର ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବଳକା ସମସ୍ୟା ଅତିଶୀଘ୍ର ସମାଧାନ ହେବ ବୋଲି ମତ ରଖିଛନ୍ତି ବିଡିଓ ଏବଂ ଅଧ୍ୟକ୍ଷ।
ଲୋକ ସମସ୍ତେ ଜାଣିବା ଦରକାର ଯେ ଆମେ ଆଜି ଆଜାଦିର 75ତମ ବର୍ଷ ଆମେ ଶେଷ କରିବା ପାଇଁ ଯାଉଛୁ ଏବଂ 76 ବର୍ଷରେ ଅବତରଣ କରିବା ପାଇଁ ଯାଉଛୁ। ତ ଏ 75 ବର୍ଷ ପର୍ଯ୍ୟନ୍ତ ଯାହା ମଧ୍ୟ ଆମର ଏ ବୈପାରିଗୁଡ଼ା ବ୍ଲକର ଏ ତେନ୍ତୁଳିଗୁମା ଗ୍ରାମରେ ସହିଦ ମାଟିରେ ତାର ଯେଉଁ ଯେତିକି ପ୍ରୋଗ୍ରେସ୍ ଆମର ଦରକାର ଥିଲା, ସେ ପ୍ରକାର ପ୍ରୋଗ୍ରେସଟା ଆମେ ଏବେ ପର୍ଯ୍ୟନ୍ତ ପାଇପାରିନୁ।
ସ୍ୱାଧୀନତାର ଅମୃତ ମହୋତ୍ସବର ସ୍ମାରକୀ ସ୍ୱରୂପ ଆଜି ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ପ୍ରଥମେ ସ୍କୁଲ ପିଲାମାନଙ୍କ ଦ୍ୱାରା ପ୍ରଭାତ ଫେରି କରାଗଲା, ତାପରେ ସ୍କୁଲ ପିଲାମାନଙ୍କ ଦ୍ୱାରା ରାଲି କରାଗଲା ଏବଂ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ତାକୁ ମଧ୍ୟ ଗଳିକନ୍ଦି ସବୁ ସଫା କାର୍ଯ୍ୟ କରାଗଲା ଏବଂ କଲଚରାଲ ପ୍ରୋଗ୍ରାମ ଗାଁ ଲୋକମାନେ ସେମାନେ ମଧ୍ୟ କଲଚରାଲ ପ୍ରୋଗ୍ରାମ କରିଥିଲେ। ଅତୀବ ସୁଖର କଥା, ଆମ ସାଙ୍ଗରେ ବିଏସ୍ଏଫ୍ ଯବାନମାନେ ସେମାନେ ଅତି ଆନନ୍ଦର ସହିତ ରାଲିରେ ଯୋଗ ଦେଇଥିଲେ।
ଦେଶ ଆଜି 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଶହୀଦ ବୀର ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମାଠାରେ ମଧ୍ୟ ଆଜି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିବା ପ୍ରଶାସନକୁ ଗ୍ରାମବାସୀ ପକ୍ଷରୁ ଆଜି ଗୋଟେ ପ୍ରଶ୍ନ ପଚାରିଛନ୍ତି ଗାଁରେ ବିଭିନ୍ନ ମୌଳିକ ସମସ୍ୟା କେବେ ସମାଧାନ ହେବ? ଯଦି ପ୍ରକୃତରେ ସମସ୍ୟାର ସମାଧାନ ହୁଏ, ତେବେ ଦେଶ ସ୍ୱାଧୀନ ପାଇଁ ଜୀବନ ଦେଇଥିବା ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କର ଜନ୍ମପୀଠରେ ସ୍ୱାଧୀନ ଆସିବ ବୋଲି ସେମାନେ କହିଛନ୍ତି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, MBC news.
1916 ମସିହାରେ ଜଗଦମ୍ବା ପ୍ରସାଦ ମିଶ୍ର ଗୋଟେ କବିତା ଲେଖିଥିଲେ। ସେ କବିତାର ଗୋଟେ ପଙ୍କ୍ତି ଥିଲା, शहीदों के मज़ारों पर लगेंगे हर बरस मेले, वतन पे मिटने वालों का बाकी यही निशां होगा। ପ୍ରତିଥର ଠିକ୍ ଏଇ ଦିନ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କର ସ୍ମୃତିସ୍ଥଳରେ ଏଇଭଳି ଭିଡ଼ ଜମେ, ଶ୍ରଦ୍ଧାଞ୍ଜଳି ଦିଆଯାଏ, ନାରା ଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କୁ ପୁଣି ଭୁଲି ଯାଆନ୍ତି, ସେ ପୀଠ ଅବହେଳିତ ହୋଇପଡ଼େ, ତାପରେ ସମସ୍ତେ ନୀରବ। ଆଜି ସେଇ କଥା ପ୍ରଶ୍ନ ପଚାରିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥଳୀ ସେ ଗାଁ ଆଜି କାହିଁକି ଅବହେଳିତ, ସମସ୍ତ ମୌଳିକ ସୁବିଧାରୁ କାହିଁକି ସେଠାକାର ଲୋକେ ବଞ୍ଚିତ? ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଏନ୍ ସନ୍ତୋଷ। ଏନ୍ ସନ୍ତୋଷ, ଯେତେବେଳେ ଶହୀଦ ଲକ୍ଷ୍ମଣ ନାୟକଙ୍କର କଥା କହୁଛନ୍ତି, ଏଇ କିଛି ଦିନ ତଳେ ସରକାର ଭଗତ ସିଂଙ୍କର ଯେଉଁ ଜନ୍ମ ସ୍ଥାନ ଥିଲା ତାର ପୁନରୁଦ୍ଧାର ପାଇଁ ଚିନ୍ତା କରୁଛନ୍ତି ଅନେକ ସମୟରେ କେନ୍ଦ୍ର ସରକାର। ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମସ୍ଥଳୀକୁ ଏକ ନୂଆ ରୂପରେ ଗଢ଼ିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଠି ରାଜ୍ୟ ସରକାର ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମସ୍ଥଳୀକୁ ଏକ ପର୍ଯ୍ୟଟନ ସ୍ଥଳୀର ଚିତ୍ର କାହିଁକି ଦେଇପାରୁନାହାନ୍ତି? କାହିଁକି ସେ ଗାଁର ଲୋକମାନେ ଆଜି ବି ଏଭଳି ମୌଳିକ ସୁବିଧା ଭିତରୁ ବଞ୍ଚିତ ଅଛନ୍ତି? କାରଣ କ'ଣ? କେବଳ ଏଇଭଳି ଦିନରେ ଆମେ କେବଳ ତାଙ୍କୁ ମନେ ପକାନ୍ତି, ତାଙ୍କର ବଳିଦାନକୁ ମନେ ପକାନ୍ତି, କିନ୍ତୁ ସେ ଯେଉଁ ବଳିଦାନ ଦେଇଥିଲେ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ତାର ପ୍ରତିବଦଳରେ ଆମେ ସେମାନଙ୍କୁ କିଛି ଦେଇପାରିଲେ ନାହିଁ, ତାଙ୍କ ଗାଁ ଲୋକଙ୍କୁ କିଛି ଦେଇପାରିଲେ ନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ କେବେ ଚିନ୍ତା କରିଛି ନା ନାହିଁ?
ଦିବସ ଆଉ ସାଧାରଣତନ୍ତ୍ର ଦିବସ ଏବଂ ଶହୀଦଙ୍କର ଜନ୍ମ ଦିବସ ଏବଂ ଫାଶୀ ଦିବସ, ଏହି ଦିନଟା ଛାଡ଼ିଦେଲେ କେବଳ ସରକାରୀ କର୍ମଚାରୀ ହଉ କି ରାଜନେତା ହଉ କି ଅନ୍ୟାନ୍ୟ ଯେଉଁମାନେ ମଧ୍ୟ ଏଇ ଜାଗାରେ ପହଞ୍ଚିବା କଷ୍ଟକର। କାହିଁକି ନା ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଠାରୁ ତେନ୍ତୁଳିଗୁମା ଯୋଉ ଜାଗାରେ ଅବସ୍ଥିତ, ସେ ଯିବାକୁ ହେଲେ ମାଲକାନଗିରି ଜିଲ୍ଲା ଦେଇ 70 କିଲୋମିଟର 75 କିଲୋମିଟର ଅତିବାହିତ ହେଇକି ମାଲକାନଗିରି ଜିଲ୍ଲା ଦେଇ ଯିବାକୁ ପଡିଥାଏ। କାରଣ ବୈପାରିଗୁଡ଼ା ବ୍ଲକ ଠାରୁ ଦଣ୍ଡାବଡି ଯିବାକୁ ହେଲେ 12 କିଲୋମିଟର ପଡେ, ଦଣ୍ଡାବଡି ଠାରୁ 12 କିଲୋମିଟର ପଡେ, କିନ୍ତୁ ମଝିରେ ନଦୀ ନାଳ ଲାଗି ଆଜି ପର୍ଯ୍ୟନ୍ତ ସେଠାରେ ବ୍ରିଜ ହେଇପାରୁନି। ସେଥିଲାଗି ଲୋକଙ୍କୁ ଯିବା ପାଇଁ ମୁସ୍କିଲ, ଏମିତିରେ ଫସି ରହିଛନ୍ତି ସେଠାକାର ଅଧିବାସୀ।
ଆଚ୍ଛା ସନ୍ତୋଷ, ଯେତେବେଳେ ସେ ଅଞ୍ଚଳରେ ସ୍ୱାଧୀନତାକୁ ଏତେ ବର୍ଷ ହେଇସାରିଛି, ସେ ଅଞ୍ଚଳବାସୀ ଏଭଳି ଅନେକ ସମସ୍ୟା ଭିତରେ ଘାଣ୍ଟି ଚକଟି ହେଉଛନ୍ତି, ନେଟୱାର୍କ ନାହିଁ କୁହାଯାଉଛି, ସେ ଜାଗାରେ ଫୋନ୍ ଠିକ୍ ଭାବରେ ହେଇପାରେ ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଗମନାଗମନ ନାହିଁ, ଦୂରସଞ୍ଚାର ବ୍ୟବସ୍ଥା କଥା ଯାହା କୁହାଯାଉଛି, ବର୍ତ୍ତମାନ ସବୁଠାରୁ ଗୋଟେ ଦୂରସଞ୍ଚାର କ୍ରାନ୍ତି ଆମେ ଆଣିସାରିଛନ୍ତି ସମଗ୍ର ଦେଶରେ, 4Gରୁ ଆମେ 5Gକୁ ଯିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେ ଅଞ୍ଚଳରେ ନେଟୱାର୍କ ଠିକ୍ ଭାବରେ କାମ କରୁନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ଗାଁକୁ ଯେତେବେଳେ ଆଦର୍ଶ ଗାଁର କଥା ଗଢ଼ି ତୋଳିବା ପାଇଁ ଆମେ ଚିନ୍ତା କରୁଛନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କାହିଁକି ଲକ୍ଷ୍ମଣ ନାୟକଙ୍କ ସେ ଗାଁଟିକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିପାରୁନାହିଁ? କାହିଁକି ଅଧିକାରୀମାନେ ତାକୁ ଆଦର୍ଶ ଗାଁ ଭାବେ ଗଢ଼ି ତୋଳିବାକୁ ପ୍ରୟାସ କଲେ ନାହିଁ? ଅସୁବିଧା କ'ଣ ରହିଗଲା? କେଉଁ ଜାଗାରେ ଅସୁବିଧା ରହିଲା?
ହଁ, ନିଶ୍ଚିତ ଭାବରେ କହିବାକୁ ଯିବା, ବର୍ତ୍ତମାନ ସ୍ଥିତିରେ ତେନ୍ତୁଳିଗୁମା ଏମିତି ଗୋଟେ ସ୍ଥାନ, ଶହୀଦଙ୍କର ପୀଠ, ଶହୀଦଙ୍କର ଜନ୍ମପୀଠ, ତଥାପି ଏବେ ବି ଅବହେଳିତ। ସେଠାକାର ଲୋକେ ଏବେ ବି ନେଟୱାର୍କ ପାଇପାରୁନାହାନ୍ତି, ଯଦ୍ୱାରା କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ନା ସେମାନେ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସକୁ ଫୋନ କରିପାରୁଛନ୍ତି, ନା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ କରିପାରୁଛନ୍ତି। ଅନଲାଇନ ପାଠ ଚାଲିଥିଲା, କିନ୍ତୁ ସେଠାକାର ପିଲା ପଢି ପାରୁନଥିଲେ। ଯଦି ପଢିବାକୁ ଚାହାନ୍ତି ତେବେ ଗାଁ ଠାରୁ ଗୋଟେ 3 କିଲୋମିଟର ଦୂର ପାହାଡ ଉପରେ ଯାଇ ପାଠ ପଢନ୍ତି। ଏପରି ପରିସ୍ଥିତିରେ ସେଇ ଅଞ୍ଚଳବାସୀ ଅଛନ୍ତି। ଇଏ ତ ଗଲା ନେଟୱାର୍କ।
ଦ୍ୱିତୀୟ ଗଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସେ 12 ଖଣ୍ଡ ଗାଁକୁ ନେଇ ତେନ୍ତୁଳିଗୁମା ପଞ୍ଚାୟତ ଗଠିତ ହୋଇଛି, କିନ୍ତୁ ସେଠାରେ ପ୍ରଶାସନିକ ପକ୍ଷରୁ ନା ଅଛି ମେଡିକାଲ, ନା ଅଛି ସ୍ୱାସ୍ଥ୍ୟ ସେବା। ଏବେ ବି ଯଦି କୌଣସି ଲୋକେ ଜରୁରୀକାଳୀନ ପରିସ୍ଥିତିରେ କିଛି ଅଘଟଣ ଘଟେ, ମେଡିକାଲ ବୈପାରିଡ଼ା ମେଡିକାଲ ଆସିବା ତ ଦୂରର କଥା, ନିକଟସ୍ଥ ମେଡିକାଲ ମାଥିଲି ଯିବା ପାଇଁ ବି ସେମାନଙ୍କୁ କଷ୍ଟ, କାହିଁକି ନା ତାଙ୍କ ପାଖରେ ଗାଡି ଘୋଡ଼ା ସୁବିଧା ନାହିଁ। ଏ ତ ଗଲା ମେଡିକାଲ। ସ୍ୱାସ୍ଥ୍ୟ, ଶିକ୍ଷା ପରେ ଶିକ୍ଷା ଯେତେବେଳେ କହିବାକୁ ଗଲେ, ସେଇ ପୀଠକୁ ନେଇ ସରକାର ଚିନ୍ତା କରି ଆବାସ ବିଦ୍ୟାଳୟ କରିଛନ୍ତି, କିନ୍ତୁ ସେଠାରେ ନା ଶିକ୍ଷକ ଯୋଗାଇ ପାରୁଛନ୍ତି ନା ଶିକ୍ଷା ଠିକରେ ଚାଲିପାରୁଛି। ଏଥିଲାଗି ସେଠାରେ ଶିକ୍ଷାର ଅବ୍ୟବସ୍ଥା ବି ଚାଲିଛି, ଯାହାକି ସେ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀ ଆଜି ବି ଶିକ୍ଷା ପାଇଁ ବଞ୍ଚିତ ରହୁଛନ୍ତି। ନଦୀ ଆରପଟେ ଯୋଉ ଗାଁ ଗୁଡାକ ଅଛି, ସେଠି ଦୁଇଟି ବିଦ୍ୟାଳୟ ଅଛି, 4-5 ଖଣ୍ଡ ଗାଁକୁ ଦୁଇଟି ବିଦ୍ୟାଳୟ ଅଛି, କିନ୍ତୁ ସେମାନେ ନଦୀ ଆରପଟେ ରହୁଥିବା ଯୋଗୁଁ ଠିକ ଭାବରେ ପାଠ ପଢିବାରେ ଅସୁବିଧା ହଉଛି ସେମାନଙ୍କୁ। ଆଉ ଗୋଟେ କଥା, ଗମନାଗମନ ଯୋଉ ଗାଁ ଲୋକଙ୍କର ଯୋଗାଯୋଗ ପାଇଁ ସେମିତିକା କିଛି ସରକାର ତରଫରୁ, ପ୍ରଶାସନ ତରଫରୁ ବସ୍ ବ୍ୟବସ୍ଥା କି ଅଲଗା କିଛି ଗାଡି ଘୋଡା ବ୍ୟବସ୍ଥା କରାଯାଏ ନାହିଁ, ଯାହାକି ଆଜି ବି ଯଦି ତେନ୍ତୁଳିଗୁମାର କୌଣସି ଲୋକେ ବୈପାରିଡ଼ା ଆସିବାକୁ ଚାହାନ୍ତି, ତେବେ ସେ ମାଲକାନଗିରି ଦେଇ, ଗୋବିନ୍ଦପାଲ ଦେଇ ବୈପାରିଡ଼ାରେ 70 କିଲୋମିଟର, 75 କିଲୋମିଟର ଅତିବାହିତ କରି ଆସନ୍ତି। ସେ ପୁଣି ଗୋଟେ ଛୋଟିଆ କାମ ପାଇଁ ତାଙ୍କୁ ଦିନ ତମାମ ଲାଗିଯାଏ, ଏମିତିକି ରାତି ବି ଅତିବାହିତ କରନ୍ତି ବୈପାରିଡ଼ାରେ। ଏମିତିକା ସ୍ଥିତିରେ ଅଛନ୍ତି ତେନ୍ତୁଳିଗୁମା ବାସୀ, ଜନ୍ମପୀଠ ଯାହାର କି ସହିଦ ଲକ୍ଷ୍ମଣ ନାୟକଙ୍କର ଜନ୍ମପୀଠ, ସହିଦ ମାଟିର ଲୋକେ ଏବେ ବି ଅବହେଳିତ।
ଆଚ୍ଛା, ଯେତେବେଳେ ଶହୀଦଙ୍କର କଥା କୁହାଯାଉଛି, ଏଇ ଗୋଟିଏ ଦିନ ଯେତେବେଳେ ଆମେ ମନେ ପକାଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକଙ୍କର, ତାଙ୍କର ବଳିଦାନକୁ ବୋଧହୁଏ ଅନେକ ଆଜିର ପିଢ଼ି ହୁଏତ ଜାଣିନଥିବେ ଯେ କ'ଣ କରିଥିଲେ, କିଭଳି ଭାବରେ ସେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିଥିଲେ, ସେମାନଙ୍କର ଯେଉଁ ଲୋକଙ୍କ ଠାରୁ ଯେଉଁଭଳି ଭାବରେ ବ୍ରିଟିଶ ସରକାର ଶୋଷଣ କରୁଥିଲା ତା ବିରୁଦ୍ଧରେ କିଭଳି ଭାବରେ ସେ ଲଢ଼ୁଥିଲେ ଲକ୍ଷ୍ମଣ ନାୟକ, ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଜେଲରେ ମୃତ୍ୟୁବରଣ କଲେ। କିନ୍ତୁ ଯେତେବେଳେ ଆମେ ତାଙ୍କର ସ୍ମୃତିପୀଠ କଥା କହୁଛନ୍ତି, ଅବହେଳିତ ହେଇକି ପଡ଼ିକି ରହିଛି, ଏଇ ଗୋଟିଏ ଦିନ ବା ଦୁଇ ଦିନ ଆମେ ସବୁବେଳେ ମନେ ପକାନ୍ତି, ତାଙ୍କ ଜନ୍ମଦିନରେ ମନେ ପକାନ୍ତି, କିଛି ଲୋକ ଏକତ୍ରିତ ହୁଅନ୍ତି ଏଇ ସ୍ୱାଧୀନତା ଦିବସ ଦିନ, ନହେଲେ ସାଧାରଣତନ୍ତ୍ର ଦିବସ ଦିନ, ସେହି ସମୟରେ ତାଙ୍କୁ ମନେ ପକାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ଜାଗାରେ ଅଛନ୍ତି ବା ତେନ୍ତୁଲିଗୁମା ଗାଁ କଥା କୁହନ୍ତୁ ବା ସେ ଯେଉଁ ତାଙ୍କର ଯେଉଁ ଜନ୍ମ ମାଟି କଥା କୁହନ୍ତୁ ବା ତାଙ୍କର ଯେଉଁ ସ୍ମୃତିପୀଠ କଥା କୁହନ୍ତୁ, ତାର ଉତ୍ତରୋତ୍ତର ବିକାଶ ନହେବା ପଛରେ କାରଣ କ'ଣ? ସରକାରଙ୍କର ବିଭିନ୍ନ ଜାଗାରେ ସରକାର ଯୋଜନା କରୁଛନ୍ତି ଯେ ଯେଉଁମାନେ ଏ ଦେଶ ପାଇଁ, ଏ ଜାତି ପାଇଁ ଆତ୍ମାହୁତି ଦେଇଥିଲେ ସେମାନଙ୍କର ସ୍ମୃତିପୀଠର ରକ୍ଷଣାବେକ୍ଷଣ କରାଯିବ, ତାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ, ସେଥିପାଇଁ ସରକାରଙ୍କ ତରଫରୁ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଲକ୍ଷ୍ମଣ ନାୟକଙ୍କ ସ୍ମୃତିପୀଠ କାହିଁକି ଅବହେଳିତ ହେଇକି ରହିଗଲା? ଯାହା ସେ ଅଞ୍ଚଳର ଲୋକମାନେ କହୁଛନ୍ତି, ସେମାନେ ଖୁସି ନାହାନ୍ତି। ଯଦିଓ ଆଜି 76ତମ ଦେଶ ସ୍ୱାଧୀନତାର ବର୍ଷ ଆମେ ପାଳନ କରୁଛନ୍ତି, କିନ୍ତୁ ସେମାନେ ଖୁସି ନାହାନ୍ତି ଯେ ତାଙ୍କୁ ଲାଗୁଛି କେଉଁଠି ନା କେଉଁଠି ଏ ସରକାର ତାଙ୍କ ସହିତ ଛଳନା କରିଛି ବା ପ୍ରଶାସନ ସେମାନଙ୍କ ସହିତ ଛଳନା କରିଛି, ଯାହା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଯେଉଁ ସମ୍ମାନ ମିଳିବା କଥା ତାହା ବୋଧହୁଏ ମିଳିନାହିଁ।
ହଁ, ନିଶ୍ଚିତ ଭାବରେ କହିବା ଆମେ, ସହିଦ ମାଟିର ଯଦି ଉନ୍ନତି ହେବ, ସହିଦ ପୀଠରେ ସହିଦ ଲୋକେ, ସହିଦ ମାଟିର ଲୋକେ ଯୋଉଦିନ ସେ ଖୁସିରେ ଗ୍ରହଣ କରିବେ ଯେ ହଁ, ଆମେ ସ୍ୱାଧୀନ ପାଇଛୁ, ସେଦିନ ଯାଇକି ସେ ସ୍ୱାଧୀନ ମିଠାସଟା ପାଇପାରିବେ। ଆଜି ବି ସେ ଗାଁ ଲୋକେ ଏତେ କ୍ଷୋଭରେ ପ୍ରକାଶ କରୁଛନ୍ତି ଯେ କେବଳ ସହିଦ ମାଟି ବୋଲି କେବଳ ପ୍ରଶାସନ ଆସନ୍ତି, ଦୁଇ ପଦ କହନ୍ତି, ପ୍ରୋଗ୍ରାମ କରିଦିଅନ୍ତି, ଚାଲିଯାଆନ୍ତି, ସେମାନଙ୍କର ସମସ୍ୟା କେହି ବୁଝନ୍ତିନି। ଏ ସିଧାସଳଖ ଗାଁ ବାଲା କହୁଛନ୍ତି ପ୍ରଶାସନକୁ ବାର ବାର, ସେ ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ଦ୍ୱାରସ୍ଥ ହେଇଛନ୍ତି, ତଥାପି ସେମାନଙ୍କର ମୌଳିକ ସମସ୍ୟା ଏବେ ବି ସୁଧାରି ପାରୁନାହାନ୍ତି। ପ୍ରଶାସନ କେବଳ ନୁହଁ, ଏଠି ରାଜନେତାର ବି ଅଭାବ ଅଛି। ଆଉ ସେପରି ଯଦି କିଛି ସମାଜସେବୀ କିଛି ଚାହାନ୍ତି, ତେବେ ସେମାନେ କେବଳ ସମସ୍ୟାକୁ ବାହାରକୁ ଆଣିବା କଥା, ଆଉ କିଛି ନାହିଁ। କେବଳ ସମସ୍ୟା ସମାଧାନ କରିବ ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ। ସେମାନଙ୍କ ପାଖରେ ସେପରି ଆନ୍ତରିକତା ନାହିଁ ଯୋଉଟା କି ପୀଠକୁ ଆଜି ବିକାଶ କରିବା।
ଆଚ୍ଛା, ଯେତେବେଳେ ଏଇ ଯେଉଁ ପ୍ରସଙ୍ଗ ଆମେ କଥା ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ସତରେ କ'ଣ ଏ ସମାଜ, ଏ ପ୍ରଶାସନ ଅବିଚାର କରିଛି? ଆମ ସାଙ୍ଗରେ ଅଛନ୍ତି ଅଭିମନ୍ୟୁ ରୋଗଡ଼ି, ଅଛନ୍ତି ସଭାପତି ଶହୀଦ ଲକ୍ଷ୍ମଣ ନାୟକ ଯୁବ ସେନାର ସଭାପତି। ଶ୍ରୀଯୁକ୍ତ ଅଭିମନ୍ୟୁ, ବାସ୍ତବରେ କ'ଣ ହେଇଛି ଯେ ଯେଉଁଭଳି ଭାବରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ମାଟିକୁ, ତାଙ୍କର ସ୍ମୃତିପୀଠକୁ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ତାର ରକ୍ଷଣାବେକ୍ଷଣ ଏବଂ ଯତ୍ନ ନେବା କଥା ତାହା ନିଆଯାଇନାହିଁ ବୋଲି ଅଭିଯୋଗ ହେଉଛି ବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ସେ ଗାଁ ଲୋକ, ବାସ୍ତବରେ କ'ଣ ଅସୁବିଧା ହେଇଛି? ଆପଣଙ୍କୁ ଲାଗୁଛି ଯେ ସତରେ ସରକାର ଯେତିକି ଧ୍ୟାନ ଦେବା କଥା ସେତିକି ଦେଇନାହାନ୍ତି?
ମହୋତ୍ସବ ଯୋଉ ଚାଲିଛି ଆମର, ଯୋଉ ସରକାର ଯୋଉ ଚଲାଉଛନ୍ତି, ସେଟା ଠିକ କଥା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମର ଯୋଉ ତେନ୍ତୁଳିଗୁମା ଅଛି, ଶହୀଦ ଲକ୍ଷ୍ମଣ ନାୟକଙ୍କର ଯୋଉ ଜନ୍ମପୀଠ ଅଛି, ସେଇଠି 80 ବର୍ଷ ପରେ ସ୍ୱାଧୀନତା ଯୋଉ ଶହୀଦ ଲକ୍ଷ୍ମଣ ନାୟକ ଯୋଉ ତାଙ୍କର ଯୋଉ ଫାଶୀ ଖୁଣ୍ଟ ଝୁଲିକିନା 80 ବର୍ଷ ହେଲାଣି, 80 ବର୍ଷ ପର୍ଯ୍ୟନ୍ତ ମଧ୍ୟ କିଛି ବିକାଶର ଚିହ୍ନ ସେଠି ପହଞ୍ଚି ପାରିନାହିଁ। ଦେଖନ୍ତୁ, ସେଠି ଗୋଟେ ସ୍କୁଲ ଅଛି, ସେଠି 300ରୁ 400 ପିଲା ଅଛନ୍ତି, କିନ୍ତୁ ମାତ୍ର ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି 2 ଜଣ। ଆଉ ଦେଖିବାକୁ ଗଲେ ଯୋଉ ରାସ୍ତା ଅଛି, ଯୋଉ ଘାଟ କଟିଂ, ଯୋଉ 5 କିଲୋମିଟର ପର୍ଯ୍ୟନ୍ତ ଯୋଉ ଘାଟ କଟିଂ ହେଇଗଲେ ତେନ୍ତୁଳିଗୁମାକୁ ଆରାମସେ ପହଞ୍ଚିବ ବ୍ଲକ ହେଡକ୍ୱାର୍ଟରରୁ ମାତ୍ର 30ରୁ 40 କିଲୋମିଟର ଭିତରେ, ସେଇଟା ବି ମଧ୍ୟ ହେଇପାରିଲାନି। ଆଜିକୁ ଯୋଉ ବ୍ରିଜ କଥା କହିବାକୁ ଗଲେ 2 ବର୍ଷ ତଳେ ଯୋଉ ବ୍ରିଜ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ ହେଇନି। ଆଉ ଗୋଟେ କଥା ହଉଛି, ସବୁଠୁ ବର୍ତ୍ତମାନ ଯୁଗରେ ହଉଛି ମୋବାଇଲ କନେକ୍ଟିଭିଟି, ସେ ମୋବାଇଲ କନେକ୍ଟିଭିଟି ମଧ୍ୟ ସେଠି ପହଞ୍ଚି ପାରିଲାନି। ସେଇଟା ହଉଛି ବହୁତ ଦୁଃଖର ବିଷୟ। ଯୋଉ ସେଇ ପଞ୍ଚାୟତର ଯୋଉ ସବୁଠୁ ଓଡିଶାର ସବୁଠୁ ଛୋଟ ପଞ୍ଚାୟତ ହିସାବରେ ଆମେ ଯୋଉ ଗଣା ହଉଛି ତେନ୍ତୁଳିଗୁମାଟା, ସେଇ ପଞ୍ଚାୟତର ପିଲା ଦେଖନ୍ତୁ 25ରୁ 30 ବାହାର ଦାଦନ ଖଟିବାକୁ ଯାଉଛନ୍ତି। ଦେଖିବାକୁ ଗଲେ ବିକାଶର ଚିହ୍ନ ସେଠି ପହଞ୍ଚି ପାରିନି। ସବୁଠୁ ଭୁଲ ରହୁଛି ବ୍ଲକ ଆଉ ଜିଲ୍ଲା ପ୍ରଶାସନ ଆଉ ଓଡିଶା ସରକାର ତାକୁ ଗୋଟେ କୋଟିଆ ଭଳିଆ ଗୋଟେ ପ୍ରାୟୋରିଟି ଦୃଷ୍ଟିରେ ତାକୁ ଦେଖିବା ଦରକାର, ସ୍ପେଶାଲ ପ୍ୟାକେଜ ଘୋଷଣା କରିବା ଦରକାର ମୋ ମତରେ।
ଶ୍ରୀଯୁକ୍ତ ରୋଗଡ଼ି, ଯେ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ସେ ଗାଁରେ ଆଜି ଏକ ଭିଡ଼ ଜମିଥିଲା ବା ଏକ ଉତ୍ସବର ମାହୋଲ ସେ ଜାଗାରେ ତିଆରି ହୋଇଯାଇଥିଲା ଯେ ଆମେ ପାଳନ କରୁଛନ୍ତି ଯେ 75 ବର୍ଷ ପୂର୍ତ୍ତି ହେଉଛି, ଅମୃତ ମହୋତ୍ସବ ପାଳନ କରୁଛନ୍ତି ସମସ୍ତେ, ଉତ୍ସବ ମୁଖର ସମଗ୍ର ପୁରପଲ୍ଲୀ, ସେ ଜାଗାରେ ତେନ୍ତୁଲିଗୁମା ବି ବାଦ ପଡ଼ିନାହିଁ।
ଆଜ୍ଞା।
ପ୍ରଶାସନିକ ଅଧିକାରୀମାନେ ସେଠି ପହଞ୍ଚିଥିଲେ ତାଙ୍କରି ଜନ୍ମ ମାଟିରେ ଏବଂ ତାଙ୍କର ଯେଉଁ ସ୍ମୃତିପୀଠ ଅଛି ସେ ଜାଗାରେ ଏହାକୁ ପାଳନ କରାଗଲା। କିନ୍ତୁ ପ୍ରସଙ୍ଗ ହେଉଛି ଯେ କେବଳ ସ୍ମୃତିପୀଠରେ ତାଙ୍କର ଏଇଭଳି ପାଳନ କରିଦେଲେ ସ୍ୱାଧୀନତା ଦିବସ ସବୁ ସମସ୍ୟାର ସମାଧାନ ହେଇଯିବ ନାହିଁ। ସେତେବେଳେ ଏ ଶ୍ରଦ୍ଧାଞ୍ଜଳି ବାସ୍ତବ ଶ୍ରଦ୍ଧାଞ୍ଜଳି ହେବ ଯେଉଁଦିନ ଲକ୍ଷ୍ମଣ ନାୟକଙ୍କର ଗାଁକୁ ଭଲ ରାସ୍ତା ଥିବ, ସେ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉନ୍ନତ ଥିବ, ସେ ଜାଗାରେ ମୋବାଇଲ ସେବା କାମ କରୁଥିବ, ଶିକ୍ଷାର ଭଲ ଭାବରେ ବିକାଶ ହେଇଥିବ। ଏ ଯେଉଁ ଘଟଣା ପ୍ରତି ଯେତେବେଳେ ଆଜି ସେମାନେ ଯାଇଥିଲେ, ସମସ୍ତ ଅଧିକାରୀମାନେ, ବ୍ଲକର ଅଧିକାରୀ ଯାଇଥିବେ, ଜିଲ୍ଲା ସ୍ତରର ଅଧିକାରୀ ଯାଇଥିବେ, ସେତେବେଳେ ଆପଣମାନଙ୍କ ସଂଗଠନ ତରଫରୁ ସେମାନଙ୍କୁ ଏ ବିଷୟରେ କିଛି ପଚରା ଯାଇଛି କି ଯେ କାହିଁକି ଏ ପର୍ଯ୍ୟନ୍ତ ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଁ ଲୋକ ଏଭଳି ସମସ୍ୟା ଭିତରେ ଗତି କରୁଛନ୍ତି?
ସେ ବିଷୟରେ କିନ୍ତୁ ସେ ଏମିତି ଗୋଟେ ଶୁଭ ଦିନରେ ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ, ତାଙ୍କର ପରିବାର ଯୋଉ ଉତ୍ତରାଧିକାରୀ ଅଛନ୍ତି ସେ ତେନ୍ତୁଳିଗୁମାରେ, ସେମାନେ ପ୍ରତିବର୍ଷ ସେମାନେ ବି ଅଭିଯୋଗ କରୁଛନ୍ତି ଯେ ପ୍ରତ୍ୟେକ ଜାନୁଆରୀ 26, ଅଗଷ୍ଟ 15, ତାପରେ ଜନ୍ମ ଦିବସ, ମୃତ୍ୟୁ ଫାଶୀ ଦିବସ ଦିନ ସମସ୍ତେ ଯାଆନ୍ତି, ଅଧିକାରୀ ମାନେ ଯାଆନ୍ତି, ନେତାମାନେ ଯାଆନ୍ତି, ମନ୍ତ୍ରୀ ବି ଯାଆନ୍ତି, ବଡ ବଡ ଅଫିସର ବି ଯାଆନ୍ତି, କିନ୍ତୁ ସେଇ 2 ଦିନ ହିଁ ସେମାନେ ତାଙ୍କୁ ପୂଜା କରନ୍ତି। ବାକି ଦିନ ଆଉ କାହାର ଦେଖା ନଥାଏ, ନା ଅଫିସର ଦେଖା ଥାଏ, ନା ନେତାମାନଙ୍କର ଦେଖା ଥାଏ, କାହାର ଦେଖା ନଥାଏ ସେଇ ଜାଗାରେ। ସେଇ ଜିନିଷ ତାଙ୍କ ନିଜ ପରିବାର ବି ଅଭିଯୋଗ ଆଣିଛନ୍ତି ସବୁବେଳେ ମଧ୍ୟ।
ମୁଁ ଆପଣ ଯାହା କହୁଛନ୍ତି ଯେ ତାଙ୍କର ଯେଉଁ ଜାଗା ଅଛି ସେ ସ୍ମୃତିପୀଠ ପ୍ରତି ସେତିକି ଧ୍ୟାନ ଦିଆଯାଇ ନାହିଁ, ଯେଉଁଟା ସରକାରଙ୍କର ବା ପ୍ରଶାସନର ଦାୟିତ୍ୱ, ସେ ପ୍ରତି ଧ୍ୟାନ ଦେବା ଉଚିତ। କିନ୍ତୁ ଅନ୍ୟ ଗାଁ ଗୁଡ଼ିକରେ ଯେଭଳି ଭାବରେ ବିକାଶ ହେଇଛି, ଯେଭଳି ଭାବରେ ସେ ଅଞ୍ଚଳରେ ବିକାଶର ଧାରା ବହିଛି, ଏଠି ଶହୀଦ ଲକ୍ଷ୍ମଣ ନାୟକଙ୍କ ତେନ୍ତୁଲିଗୁମା କାହିଁକି ସେ ବିକାଶର ଧାରାରୁ ବାଦ ପଡ଼ିଯିବ?
କାହିଁକି ସେ ଜାଗାରେ ଭଲ ସ୍ୱାସ୍ଥ୍ୟ ସେବା ମିଳିପାରିବ ନାହିଁ? କାହିଁକି ଭଲ ଶିକ୍ଷା ବ୍ୟବସ୍ଥା ହୋଇପାରିବ ନାହିଁ? କାହିଁକି ମୋବାଇଲ ନେଟୱାର୍କ କାମ କରିବ ନାହିଁ? ଏସବୁ ଜିନିଷକୁ ଆଜି ଆପଣମାନେ କହିଥିଲେ କି, ନିଜର ଦାବି ରଖିଛନ୍ତି କି ସେମାନଙ୍କ ସାମ୍ନାରେ, ଅଧିକାରୀମାନଙ୍କ ସାମ୍ନାରେ?
ଆଜି ତ ନାହିଁ, କିନ୍ତୁ ଯେତେବେଳେ ଆମେ ଯାଉଛୁ ମାସକୁ ପ୍ରତ୍ୟେକ ମାସରେ ଆମେ ସେଇଠି ଯାଉଛୁ, ମିଳିତ ଭାବରେ ଗାଁ ଗ୍ରାମବାସୀଙ୍କ ସହିତ ଯୋଉ ଆମେ ଦାବି ରଖୁଛୁ। କିନ୍ତୁ ଏଇଭଳିଆ ଦିନରେ ଆମେ ଦାବି ରଖିଲେ କିଏ ବି ଶୁଣନ୍ତି ନାହିଁ। ବାକି ଦିନ ମାନଙ୍କରେ ଆମେ ଇଲେକ୍ସନ ପୂର୍ବରୁ ହଉ କି ନେତାମାନେ ଆସିବେ କି, ଗତ ଥର ତ ଗତ 2 ବର୍ଷ ତଳେ ଆମେ ବି ଧାରଣା ଦେବା ପାଇଁ ବି ପ୍ରସ୍ତୁତ ଥିଲୁ, ତାପରେ ବନ୍ଦ ପାଳନ ପାଇଁ ବି ଡାକରା ଦେଇଥିଲୁ। ତାପରେ ରାଜ୍ୟପାଳଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ଯେତିକି ଡିପାର୍ଟମେଣ୍ଟ ଅଛି ଆମର ଜିଲ୍ଲା ସ୍ତର, ବ୍ଲକ ସ୍ତର, ସମସ୍ତଙ୍କୁ ଗ୍ରାମବାସୀଙ୍କ ମାଧ୍ୟମରେ ଆମେ ଯାଇ ପହଞ୍ଚିଛୁ। କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଏସବୁ ମାନେ କର୍ଣ୍ଣପାତ କରୁନାହାନ୍ତି ସରକାର, ସେଟା ଦୁଃଖର ବିଷୟ। ଆଉ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଗାଁକୁ ଏତେ ଅବହେଳିତ କରି ରଖିଛନ୍ତି, ସେଟା ସମସ୍ତଙ୍କ ମନରେ ଦୁଃଖ ଆସୁଛି।
ଆଚ୍ଛା ଶ୍ରୀଯୁକ୍ତ ଅଭିମନ୍ୟୁ ରୋଗଡ଼ି, ଆପଣଙ୍କୁ ଲାଗୁନାହିଁ ଯେ ଯେଉଁ ଲୋକଟି ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମମାନଙ୍କର ଭବିଷ୍ୟତ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ବାସ୍ତବରେ ଆମେ ସେମାନଙ୍କ ପ୍ରତି ବା ତାଙ୍କ ଗାଁ ପ୍ରତି, ତାଙ୍କ ପରିବାର ପ୍ରତି ଆଉ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି? କାରଣ ଯିଏ ଆମ ପାଇଁ, ଆମର ଭବିଷ୍ୟତ, ସୁନେଲି ଭବିଷ୍ୟତ ପାଇଁ ନିଜ ଜୀବନକୁ ବଳିଦାନ ଦେଲେ, ଆଜି ତାଙ୍କ ଅଞ୍ଚଳର ବିକାଶ ପାଇଁ ଆମେମାନେ ସେତେ ଗୁରୁତ୍ୱର ସହ ନେଉନାହାନ୍ତି, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ଲକ ପ୍ରଶାସନ ହୁଅନ୍ତୁ। ଯଦି ବାସ୍ତବରେ ନିଆଯାଇଥାନ୍ତା, କେବଳ ଆପଣ ଲାଗୁନି ଏଇ ଯେଉଁ ମହୋତ୍ସବ କରିବା, ତାଙ୍କ ସ୍ମୃତିପୀଠରେ ଯାଇ ସଭାର ଆୟୋଜନ କରିବା, ଗୀତ ଗାଇବା, ନାଚିବା, ଆ ଦ୍ୱାରା ବାସ୍ତବ ସମସ୍ୟାର କିଛି ସମାଧାନ ହେବ ନାହିଁ, ଏହା ପ୍ରକୃତରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ନୁହଁ ବୋଲି?
ବର୍ତ୍ତମାନ ତ ଦେଖିବାକୁ ଗଲେ ପ୍ରକୃତରେ ତାଙ୍କ ପାଇଁ ଏଇଟା ଶ୍ରଦ୍ଧାଞ୍ଜଳି ନୁହେଁ। ଏବେ ଦେଖନ୍ତୁ, ଆମର ଏଇଠି ଦୁଇ ଆମ ବ୍ଲକରେ ଦୁଇଟା MLA ଅଛନ୍ତି, ଦୁଇଟା MP ଅଛନ୍ତି, ମାନେ ଡିଭାଇଡ ହେଇକିନା ଅଛି ବ୍ଲକଟା। ଦୁଇଟା MLA, ଦୁଇଟା MP, ପୁଣି ଥରେ ମନ୍ତ୍ରୀ ଅଛନ୍ତି, ତାପରେ କଲେକ୍ଟର ଅଛନ୍ତି। ଏଇଭଳିଆ ଜାଗାରେ ଆମର ଯୋଉ ଯଦି ଆମର କୋରାପୁଟ ଭଳିଆ ସବୁଠୁ ପଛୁଆ ଜାଗା, କୋରାପୁଟ ମାଲକାନଗିରି ବର୍ଡର ଆଉ ଛତିଶଗଡ଼ ବର୍ଡର ଲାଗିଛି, ସେଇ ଜାଗା ଯଦି ବିକାଶ ଯଦି ହେଇପାରୁନି, ମାନେ ବହୁତ ଦୁଃଖର କଥା। ଆଉ ସେଇଟା ଏଇଟା ମୁଁ ଭାବୁଛି ପ୍ରକୃତରେ ତାଙ୍କର ଜନ୍ମ ମାଟିର ବିକାଶ ହେଲେ ହିଁ ତାଙ୍କର ପ୍ରତି, ତାଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେଇପାରିବ ବୋଲି ମୁଁ ଭାବୁଛି।
ଆଚ୍ଛା, ଆପଣ ଯେଉଁ ଏଇଠି କହିଲେ ଗୋଟିଏ କଥା ମୁଁ ଆପଣଙ୍କୁ ଟିକେ ପଚାରିବାକୁ ଚାହେଁ। ଯେଉଁ ଆପଣ କହିଲେ ଯେ 2 ଜଣ ବିଧାୟକ ଏବଂ 2 ଜଣ MP ଅଛନ୍ତି, ଅର୍ଥାତ୍ ଯେଉଁଟା ଆପଣ କହୁଛନ୍ତି ତେନ୍ତୁଲିଗୁମା ଅଧା ଆସୁଛି ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଆଉ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଧା ଅଧା।
ହଁ। ହଁ, ବ୍ଲକ, ଆମ ବ୍ଲକ କହିଲେ ଦିଟା।
ଆଜ୍ଞା, ଆପଣଙ୍କ ବ୍ଲକ ଯେଉଁ ଅଛି ସେ ବ୍ଲକ ଅଧା ଗୋଟିଏ ନିର୍ବାଚନ ମଣ୍ଡଳୀରେ, ଆଉ ଅଧାକୁ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ, ଯେଉଁଥିପାଇଁ 2 ଜଣ ବିଧାୟକଙ୍କର ଦାୟିତ୍ୱ।
ହଁ, ଗୋଟେ କୋଟପାଟ ଯାଉଛି ଆଉ ଗୋଟେ ଯାଉଛି ଆମର କୋରାପୁଟ।
ଆଜ୍ଞା, ତାର ଅର୍ଥ 2 ଜଣ ବିଧାୟକ ଏବଂ 2 ଜଣ ସାଂସଦଙ୍କର ଦାୟିତ୍ୱ ହେବା ଉଚିତ 4 ଜଣଙ୍କର, ଯେ ସେ ବ୍ଲକର ବିକାଶ ହେବା ଦରକାର ଏବଂ ଖାସ କରି ତେନ୍ତୁଲିଗୁମା ଯେଉଁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ଜନ୍ମପୀଠ, ତାର ଅତ୍ୟଧିକ ବିକାଶ ହେବା ପାଇଁ ସେମାନେ ଅଧିକ ଗୁରୁତ୍ୱର ସହ, ଅଧିକ ଆନ୍ତରିକତାର ସହ ଚେଷ୍ଟା କରିବା କଥା, ଯାହା ଏପର୍ଯ୍ୟନ୍ତ କରିନାହାନ୍ତି।
ହଁ। ହଁ, ବହୁତ ଚେଷ୍ଟା କରିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ବି ଆସେମ୍ବଲିରେ ଆମର ଯୋଉ ବିଧାନସଭା ଅଛି ସେଇଠି ବି ଏ ଉପରେ କିଛି ପ୍ରଶ୍ନ କେବେ ବି ଉଠିନି ଆମର।
ହୁଁ
କିମ୍ବା ଆଜି ଆପଣ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଏ ସ୍ୱାଧୀନତା ଦିବସ ଉପଲକ୍ଷେ ତେନ୍ତୁଳିଗୁମା ଯୋଉ ବିକାଶ କଥା ଯୋଉ ଉଠେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଗୋଟେ ଜିନିଷ, ଏମିତି ଟିଭି କି ମିଡିଆରେ ସ୍ୱତନ୍ତ୍ର ଡିବେଟ୍ କେବେ ହେଇନାହିଁ ତେନ୍ତୁଳିଗୁମାକୁ ନେଇକିନା, ଯେମିତି କୋଟିଆକୁ ନେଇକିନା ହଉଛି।
ହୁଁ ହୁଁ ଆଜ୍ଞା।
ସେପଟେ ଦେଖନ୍ତୁ, କୋଟିଆ ହଉଛି ଆନ୍ଧ୍ର ବର୍ଡରରେ ଆଉ ତେନ୍ତୁଳିଗୁମା ହଉଛି ଛତିଶଗଡ଼ ବର୍ଡରରେ କହିଲେ ଅତ୍ୟୁକ୍ତି ହବନି।
ହଁ, ମୁଁ ଯେଉଁଟା ଆପଣ କହୁଛନ୍ତି ଯେ କୋଟିଆକୁ ନେଇକି ଏଇଥିପାଇଁ ଡିବେଟ୍ ହେଉଛି ଯେ କୋଟିଆର ଲୋକ କହୁଛନ୍ତି ଆମେମାନେ ମିଶିଯିବୁ ଆନ୍ଧ୍ର ସହିତ, କିନ୍ତୁ ଯଦି ଆପଣ ତେନ୍ତୁଲିଗୁମାକୁ ଦେଖିବେ, ଯେଉଁ ଜାଗା ଏବଂ ଯେଉଁ ଜାଗାରେ ଏମିତି ଜଣେ ମନୀଷୀ ବାହାରିଥିଲେ ଯେ ନିଜ ମାଟି ପାଇଁ ଶହୀଦ ହେଇଯିବାକୁ ପସନ୍ଦ କଲେ, ସେ ମାଟିର ଲୋକମାନେ କେବେ କହିବେ ନାହିଁ ଯଦି ଆପଣମାନେ ଆମକୁ ଆମ ସମସ୍ୟା ଶୁଣୁନାହାନ୍ତି ଆମେ ଆଉ ଗୋଟେ ରାଜ୍ୟରେ ମିଶିଯିବୁ। ଏକଥା ଅନ୍ତତଃ ସେମାନେ କେବେ କହିବେ ନାହିଁ।
ସେମାନେ ପ୍ରଥମେ ଡିମାଣ୍ଡ କରିଥିଲେ ମାଲକାନଗିରି ଆମକୁ ମିଶାଇ ଦିଅନ୍ତୁ, ମାଲକାନଗିରି ଆମକୁ ପାଖ ହବ, ସେ ଡିମାଣ୍ଡ କରିଥିଲେ।
ହୁଁ ଆଜ୍ଞା।
କିନ୍ତୁ ଛତିଶଗଡ଼ଟା ଟିକେ ଡିଷ୍ଟାନ୍ସ ରହୁଛି, ସେଥିପାଇଁ ସେମାନେ ଡିମାଣ୍ଡ କରୁନାହାନ୍ତି ବୋଧେ।
ହୁଁ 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 ପରବର୍ତ୍ତୀ ସମୟରେ କ'ଣ ହେଲା, ଯେହେତୁ ପ୍ରଶାସନ ତାକୁ କିଭଳି ଭାବରେ ନେଇଥିଲା ସେ ଦାବିକୁ?
ଦେଖନ୍ତୁ, ଦାବି ଗୁଡ଼ିକ ତ ଦେଖିବାକୁ ଗଲେ ଆମର 2 କୋଟି 53 ଲକ୍ଷ ଟଙ୍କା ଯୋଉ ଫଣ୍ଡ ରିଲିଜ ହେଇଥିଲା, ସେଇଟା ଅଧା କାମ ହେଇଛି, ସେ ଫଳକ ଗୁଡ଼ିକ ଲାଗିକି ରହିଛି, ସେ ପଞ୍ଚାୟତ ଅଫିସରେ ପଡ଼ିକି ରହିଛି।
ହୁଁ
ତାପରେ ପଇସା ବି ରିଟର୍ନ ହେଇଯାଇଛି ସରକାରଙ୍କ ପାଖରେ, କାମ କିଛି ହେଇନାହିଁ। ଆଉ ଜଳସେଚନ ପ୍ରକଳ୍ପ ସେଇଟା ବି ହେଇଥିଲା, ସେଇଟା ବି ଅଧା ଖଣ୍ଡିଆ ଅବସ୍ଥାରେ ଅଛି। ଏସବୁ ମାନେ ଯୋଉ ଉନ୍ନତ ଅବସ୍ଥାରେ ଅଛି ସେଇଟା।
ଆଚ୍ଛା, ଏସବୁ ପ୍ରତି ଧ୍ୟାନ ନ ଦେବାର କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନାହିଁ ଯେ ଯେତେବେଳେ ଆମେ ସେଠି ଯାଇକି ମହୋତ୍ସବ ପାଳନ କରିପାରୁଛନ୍ତି, ସେ ଜାଗାରେ ବଡ଼ ଆଡ଼ମ୍ବରରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ମାନେ ଇଏ ପାଳନ ହେଉଛି, ତାଙ୍କ ସ୍ମୃତିପୀଠରେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ସେ ଗାଁର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରିବାରେ ଅସୁବିଧା ରହୁଛି କେଉଁଠି? କ'ଣ ସମସ୍ୟା ଅଛି ଯେଉଁଥିପାଇଁ ହେଇପାରୁନାହିଁ? ଆପଣ କହୁଛନ୍ତି ପଇସା ବି ଆସୁଛି।
ଦେଖନ୍ତୁ, ସବୁଠୁ ଗୋଟେ ଜିନିଷ ହଉଛି ମାନେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ହୁଁ ହୁଁ
ଏଠି ବ୍ଲକରେ ହଉ କିମ୍ବା ଜିଲ୍ଲାରେ ହଉ, ଆମ ରାଜନୈତିକ ନେତାମାନେ ଯେଉଁମାନେ ଅଛନ୍ତି, ନିର୍ବାଚିତ ହେଇକି ଯାଉଛନ୍ତି, ଏଇ ସମସ୍ୟାଟା ସରକାର ପାଖରେ ଉପସ୍ଥାପନ କରିପାରୁନାହାନ୍ତି। ସେ ବ୍ଲକ ଲେଭେଲ ହଉ କି ଜିଲ୍ଲା ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି ଏଠି। ମାନେ ଏଠି ପଲିଟିକାଲ ଲିଡର ମାନେ ସେମାନେ ଚାହୁଁନାହାନ୍ତି କି ସେଇ ଅଞ୍ଚଳଟା ବିକାଶ ହଉ ବୋଲିକିନା।
ଆଚ୍ଛା, ସେଠି ଯଦି
ସେମିତି ତାଙ୍କୁ ଭୋଟ ବ୍ୟାଙ୍କ ବି ମିଳିପାରୁନି ବୋଧେ ମୁଁ ଭାବୁଛି।
ଆଚ୍ଛା, ଆପଣ କହୁଛନ୍ତି ଯେହେତୁ ଭୋଟର ଅନୁସାରେ ହିଁ ସେଠିକାର ବିକାଶ ନିର୍ଭର କରେ, ଯେହେତୁ ସେଠି ବେଶୀ ଭୋଟ ନାହିଁ ତେଣୁକରି ସେଠି ବିକାଶ ସବୁବେଳେ ସେମାନେ ପଛରେ ରହିଯାଉଛନ୍ତି।
ଦେଖନ୍ତୁ, ସେଇ ପଞ୍ଚାୟତଟା ହଉଛି 1500 ପପୁଲେସନକୁ ନେଇକିନା ଓଡିଶାରେ ସବୁଠୁ ଛୋଟ ପଞ୍ଚାୟତ ହିସାବରେ ନିଆଯାଇଥିଲା।
ଆଜ୍ଞା। ହୁଁ ହୁଁ
1500 ପପୁଲେସନ ଥିଲା, ଭୋଟର୍ସ ତ ବହୁତ କମ ଥିବେ ସେଇ ଟାଇମରେ। ଆଉ ଏଠୁ ଯିବା ପାଇଁ ଯୋଉ ମାନେ ଏଇଟା ଗୋଟେ ସାଧାରଣ ଜ୍ଞାନ ହେଇପାରେ ଲୋକଙ୍କ ପାଇଁ, ଓଡିଶା ପାଇଁ, ଯେ ଗୋଟେ ଜିଲ୍ଲାକୁ ଦେଇକିନା ଗୋଟେ ପଞ୍ଚାୟତର ଲୋକ ଗୋଟେ ଜିଲ୍ଲାକୁ ଦେଇକିନା ଗୋଟେ ଜିଲ୍ଲାର ଆଉ ଗୋଟେ ବ୍ଲକକୁ ଦେଇକିନା ନିଜର ଜିଲ୍ଲାର ପଞ୍ଚାୟତକୁ ସେମାନେ ଯାଉଛନ୍ତି, ସେଟା ବହୁତ ଦୁଃଖର ଜିନିଷ।
ଆଚ୍ଛା, ମୁଁ ବୁଝିପାରିଲିନି, ମୋତେ ଆଉ ଟିକେ ଏ କଥାଟା କହିବେ, ମୁଁ ବୁଝିପାରିଲିନି ଆପଣଙ୍କ କଥା।
ଦେଖନ୍ତୁ, ଏଇଟା ଗୋଟେ ଜେନେରାଲ ନଲେଜ ଜିକେ ହେଇପାରେ ଓଡିଶା ପାଇଁ, ବୁଝିଲେ କି ନାହିଁ?
ହୁଁ ହୁଁ
ଗୋଟେ ଜିଲ୍ଲାର ଗୋଟେ ବ୍ଲକର ଲୋକ ଅଫିସର କିମ୍ବା ସେଇ ଗାଁର ଲୋକ ମାନେ ଗୋଟେ ଆଉ ଗୋଟେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଦେଇକିନା, ମାଥିଲି ବ୍ଲକରୁ ଗୋବିନ୍ଦପାଲି ଦେଇକିନା ଆଉ ଗୋଟେ ଜିଲ୍ଲାର ଆଉ ଗୋଟେ ବ୍ଲକକୁ ଆସୁଛନ୍ତି।
ହୁଁ ମାନେ ଆପଣଙ୍କର କୋରାପୁଟ, ଆପଣଙ୍କର ହେଉଛି କୋରାପୁଟ ଜିଲ୍ଲାର। ଆଚ୍ଛା, କାହିଁକି ଯାଉଛନ୍ତି ସେମାନେ? ତାଙ୍କ ବ୍ଲକ ଅଫିସ ସେଠି?
ମାନେ ଦେଖନ୍ତୁ, 40 କିଲୋମିଟର ଜାଗାରେ ସେମାନେ 80 କିଲୋମିଟର ଯାଉଛନ୍ତି, ରାସ୍ତା ନାହିଁ।
ଆଚ୍ଛା, ବ୍ଲକ ଅଫିସଟା ସେପଟେ ଅଛି।
ସେପଟେ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଯେହେତୁ ଏ ବ୍ଲକ ହେଉଛି ଆପଣଙ୍କର ତେନ୍ତୁଲିଗୁମା ବ୍ଲକ
ତେନ୍ତୁଳିଗୁମା ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ ଯାଉଛି।
ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ, ତେନ୍ତୁଲିଗୁଡ଼ା ପଞ୍ଚାୟତ ହେଉଛି ଆପଣଙ୍କର କୋରାପୁଟ ଜିଲ୍ଲାରେ ଏବଂ ଆପଣଙ୍କର ବ୍ଲକ ଅଫିସ ହେଉଛି ମାଲକାନଗିରିରେ।
ନାଇଁ, ମାଲକାନଗିରି ନାଇଁ, କୋରାପୁଟ ଜିଲ୍ଲାରେ ଅଛି, କିନ୍ତୁ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଦେଇକିନା ସେଇ ଗାଁକୁ ଯିବାକୁ ପଡେ।
ଆଚ୍ଛା, ବୁଲିକି ଯିବାକୁ ପଡ଼ୁଛି ଆପଣ କହୁଛନ୍ତି। ଆଜ୍ଞା, ଯେଉଁଥିପାଇଁ କି 80 କିଲୋମିଟର ଯିବାକୁ ପଡ଼ୁଛି ଲୋକଙ୍କୁ ନିଜ ବ୍ଲକରେ ପହଞ୍ଚିବା ପାଇଁ।
ହୁଁ ହୁଁ ହୁଁ
ଆଚ୍ଛା, ତାପରେ ବି ସେ ମାନେ ସେ ଯେଉଁମାନେ ଅଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ଏକଥା ସେମାନେ ଜାଣିଛନ୍ତି ନା ନାହିଁ?
ହଁ, ଜାଣିଛନ୍ତି, ସମସ୍ତ କଥା ସେମାନେ ଜାଣିଛନ୍ତି।
କିନ୍ତୁ
ଜାଣିକି ବି ଅଜଣା ହେଲା ଭଳିଆ ସେମାନେ ଆକ୍ଟିଂ କରୁଛନ୍ତି। ଆଉ
ତାପରେ ବି ସେମାନଙ୍କ ଭିତରେ କୌଣସି ପ୍ରତିକ୍ରିୟା ନାହିଁ।
ପ୍ରତିକ୍ରିୟା ସେ ପ୍ରକାର ରିଭ୍ୟୁ ହେଇପାରୁନାହିଁ ସେ ପଞ୍ଚାୟତକୁ ନେଇକିନା, ସେ ପ୍ରକାର ସମୀକ୍ଷା ହେଇପାରୁନାହିଁ, ସେ ପ୍ରକାର ପ୍ଲାନିଂ ହେଇପାରୁନାହିଁ ସେ ପଞ୍ଚାୟତକୁ ନେଇକିନା।
ଆଚ୍ଛା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରେଗଡ଼ି। ଇଏ ଥିଲେ ଅଭିମନ୍ୟୁ ରେଗଡ଼ି, ଯିଏକି ଶହୀଦ ଲକ୍ଷ୍ମଣ ନାୟକ ଯୁବ ସେନାର ସଭାପତି ଥିଲେ। ଯେ କିଭଳି ଭାବରେ ଅନୁମାନ କରନ୍ତୁ ତେନ୍ତୁଲିଗୁମା ପଞ୍ଚାୟତର ଲୋକ ରହୁଛନ୍ତି ଯେ ନିଜ ବ୍ଲକକୁ ଯିବା ପାଇଁ 80 କିଲୋମିଟର ଚାଲିବାକୁ ପଡ଼ୁଛି। ଥରେ ଭାବନ୍ତୁ, ଯେତେବେଳେ ଆପଣ ଚାଉଳ ଆଣିବାକୁ ଯାଉଥିବେ, ଆପଣ ଭତ୍ତା ଆଣିବାକୁ ଯାଉଥିବେ, ବ୍ଲକ ଅଫିସକୁ ସମସ୍ତେ ଯାଆନ୍ତି ଏବଂ ସେ ବ୍ଲକ ଅଫିସକୁ ପହଞ୍ଚିବାକୁ ହେଲେ ଜଣେ ଲୋକକୁ, ଜଣେ ବୃଦ୍ଧ ଲୋକକୁ, ଜଣେ ଗରିବ ଲୋକକୁ 80 କିଲୋମିଟର ବୁଲି ମାଲକାନଗିରି ଜିଲ୍ଲା ବୁଲି ଆସି ପହଞ୍ଚିବାକୁ ପଡ଼ୁଛି ନିଜ ଏରିଆରେ। ଆମ ସାଙ୍ଗରେ ଅଛନ୍ତି ଏନ୍ ସନ୍ତୋଷ ଅଛନ୍ତି। ସନ୍ତୋଷ, ଏବେ ଯାହା ମୁଁ କଥା ହେଉଥିଲି ଅଭିମନ୍ୟୁ ରେଗଡ଼ିଙ୍କ ସହିତ ଯେ ମାଲକାନଗିରି ଦେଇକି ଯିବାକୁ ପଡ଼ୁଛି, ଯେହେତୁ ଏଇ ଯେଉଁ ତେନ୍ତୁଲିଗୁମା ପଞ୍ଚାୟତଟି କୋରାପୁଟରେ ଅଛି, କିନ୍ତୁ ତାଙ୍କର ଯେଉଁ ବ୍ଲକ ଅଛି ସେ ବ୍ଲକରେ ପହଞ୍ଚିବା ପାଇଁ ସେମାନଙ୍କୁ ମାଲକାନଗିରି ଦେଇ 80 କିଲୋମିଟର ରାସ୍ତା କ୍ରସ୍ କରିବା ପରେ ସେମାନେ ନିଜ ବ୍ଲକରେ ପହଞ୍ଚି ପାରୁଛନ୍ତି। ଗମନାଗମନର ଏଇ ଯେଉଁ ଅବସ୍ଥା, 80 କିଲୋମିଟର ରାସ୍ତା ଯେଉଁଠି ଆମେ ବିରାଟ ବିରାଟ ଦୂରତାକୁ ଆମେ ଖୁବ୍ କମ୍ ସମୟରେ ମାପି ନେଇ ପାରୁଛନ୍ତି। ଆମେ ଚାହୁଁଛନ୍ତି ଲୋକଙ୍କ ସହିତ କନେକ୍ଟିଭିଟି ହେଇଯାଉ, ଲୋକଙ୍କ ପାଇଁ ରାସ୍ତା ଫିଟିଯାଉ। ଏଠି ଗୋଟେ ବୁଢ଼ା ବୃଦ୍ଧ ଲୋକ ସେ ଭତ୍ତା ଆଣିବାକୁ ଯାଉଥିବ 80 କିଲୋମିଟର ପାର ହେଇକି ନିଜ ବ୍ଲକ ଅଫିସକୁ, ଏବଂ ଯିଏ ଚାଉଳ ଆଣିବାକୁ ଯାଉଥିବ ସିଏ ବି ସେଇ ବ୍ଲକ ଅଫିସକୁ ଯାଉଥିବ। ଏମିତି ଅନେକ କିଛି ଅଛି ଯେଉଁଠି ବ୍ଲକ ଅଫିସରେ କାମ ପଡ଼େ ଏବଂ ତାର ଅର୍ଥ ସେ ଅଞ୍ଚଳର ଲୋକମାନେ ବା ସେଇ ପଞ୍ଚାୟତର ଲୋକମାନେ ପ୍ରତିଦିନ ପ୍ରତି ମାସ ଏଇଭଳି ସମସ୍ୟା ଦେଇ ଗତି କରୁଥିବେ ଏବଂ ଏଥିପ୍ରତି ବ୍ଲକ ପ୍ରଶାସନ କେବେ ଭାବି ନାହିଁ, ଚିନ୍ତା ବି କରିନାହିଁ।
ହଁ, ନିଶ୍ଚିତ ଭାବରେ କହିବାକୁ ଯିବା ଆମେ ବୈପାରିଗୁଡ଼ା ବ୍ଲକର ଛୋଟ ପଞ୍ଚାୟତ ହିସାବରେ ଗଣିତ ହୁଏ ତେନ୍ତୁଳିଗୁମା। ହେଲେ ଏଠାକାର ଲୋକଙ୍କର ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ତେନ୍ତୁଳିଗୁମାକୁ ଗୋଟେ ପଞ୍ଚାୟତ ବି ଡିକ୍ଲେୟାର କରିଥିଲେ, କିନ୍ତୁ ସେ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ସେହିପରି ସମସ୍ୟା ତାଙ୍କେ ବଢ଼ି ରହିଛନ୍ତି, ଯେଉଁଟାକି ତାଙ୍କେ ପାଇବା ଯୋଗ୍ୟ ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ରହିଛନ୍ତି। ପାଖାପାଖି ସେଗୁଡ଼ା ତେନ୍ତୁଳିଗୁମା, ଅଁଳାଗୁଡ଼ା, ଭେଜନିଗୁଡ଼ା, ମାଙ୍କଡ଼ଗୁଡ଼ା, ମାଙ୍କଡ଼ପାଣି, ମଧୁପୁର, ଟେକଗୁଡ଼ା, ମାଟିଗୁଡ଼ା, କଣ୍ଟାବାସିଆଗୁଡ଼ା, ଏହିପରି ଗୁଡ଼ାଏ ଗାଁ ଅଛି, ଛୋଟ ଛୋଟ ଗାଁ ଅଛି। ଏମାନେ ନଦୀ ଆରପଟେ କିଛି ଗାଁ ଅଛି ଆଉ ନଦୀ ଏପଟେ କିଛି ଗାଁ ଅଛି। ନଦୀ ଆରପଟେ ଯେଉଁ ଗାଁ ଅଛି ସେମାନଙ୍କର ଦୁଃଖ କହିଲେ ନ ସରେ। ନଦୀ ଏପଟେ ଥିବା ଲୋକଙ୍କର ଯାତାୟାତ ପାଇଁ ରାସ୍ତା ଅଛି, ଯାଇପାରିବେ, କିନ୍ତୁ ନଦୀ ଆରପଟେ ଯେଉଁ ଗାଁ ଗୁଡ଼ାକ ଅଛି ସେ ଗାଁ ଲୋକଙ୍କର ଅସୁବିଧା ବହୁତ କଷ୍ଟ। ଏମିତିକି ଜରୁରୀକାଳୀନ ପରିସ୍ଥିତିରେ ତାଙ୍କେ ନା ଆମ୍ବୁଲାନ୍ସ ସେବା ପାଆନ୍ତି ନା ମେଡିକାଲ ସେବା ପାଆନ୍ତି।
ଆଚ୍ଛା, ମୁଁ ଆପଣଙ୍କୁ ଟିକେ ରୋକିବି ଏଇଠି।
କେବଳ ଘରୋଇ ଚିକିତ୍ସା କରନ୍ତି।
ମୁଁ ଏନ୍ ସନ୍ତୋଷ, ମୁଁ ଆପଣଙ୍କୁ ଟିକେ ରୋକିବି। ଆମ ସାଙ୍ଗରେ ବିଧାୟକ ଅଛନ୍ତି, ବୈପାରିଗୁଡ଼ା ବିଧାୟକ ଅଭିମନ୍ୟୁ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଆପଣ ମୋତେ ଶୁଣିପାରୁଛନ୍ତି?
ଇକୋ ହଉଛି ବାକି।
ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆଜି 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଆମେ ପାଳନ କରୁଛନ୍ତି, କିନ୍ତୁ ତେନ୍ତୁଲିଗୁମା ଯେଉଁ ବ୍ଲକ ବା ତେନ୍ତୁଲିଗୁମା ପଞ୍ଚାୟତ, ସେ ପଞ୍ଚାୟତଟି ଆଜି ବି ଅବହେଳିତ।
ହଁ ଆଜ୍ଞା। ହୁଁ ହୁଁ
ଆଜି ଯେତେବେଳେ ଲକ୍ଷ୍ମଣ ନାୟକଙ୍କ ସ୍ମୃତିପୀଠରେ ପାଳନ କରାଯାଉଥିଲା ସ୍ୱାଧୀନତା ଦିବସ, ଲୋକମାନଙ୍କ ମନରେ ସେ ଖୁସି ନଥିଲା।
ହୁଁ
ସେମାନଙ୍କର ଗୋଟିଏ ଅଭିଯୋଗ ଯେ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳକୁ ନା ରାସ୍ତା ଭଲ ମିଳିଲା, ନା ଶିକ୍ଷା ମିଳିଲା, ନା ସ୍ୱାସ୍ଥ୍ୟ ମିଳିଲା, ନା ସେ ଜାଗାରେ ମୋବାଇଲ ନେଟୱାର୍କ ବି ଠିକ୍ ଭାବରେ କାମ କରୁଛି।
ହୁଁ
ଏବଂ ଏବେ ଏବେ ମୁଁ ଜାଣିବାକୁ ପାଉଛି ଯେ ଯେତେବେଳେ ସେ ଅଞ୍ଚଳର ସେ ଯେଉଁ ପଞ୍ଚାୟତର ଲୋକ ନିଜ ବ୍ଲକ ଅଫିସକୁ ଯିବା ପାଇଁ ହେଲେ ତାକୁ 80 କିଲୋମିଟର ମାଲକାନଗିରି ଦେଇ ଆସିବାକୁ ପଡ଼ୁଛି।
ହୁଁ ହୁଁ
ଏଭଳି ପରିସ୍ଥିତି ଭିତରେ ଆପଣଙ୍କୁ ଲାଗୁନାହିଁ ଯେ ସ୍ୱାଧୀନତାରେ ଯେଉଁ ଆମେ ପାଳନ କରୁଛେ ଏ ଫିକା ଫିକା ଲାଗୁଛି, ଆଉ ଶହୀଦ ଲକ୍ଷ୍ମଣ ନାୟକଙ୍କ ସହିତ ଆମେ ସମସ୍ତେ ମିଶି କେଉଁଠି ନା କେଉଁଠି ଧୋକା କରିଦେଇଛନ୍ତି?
ହୁଁ
ସେଥିରେ ଆପଣ ବି ସାମିଲ, ମୁଁ ବି ସାମିଲ, ପ୍ରଶାସନ ସାମିଲ, ସମସ୍ତେ ସାମିଲ।
ହୁଁ। ତେଣୁ ସେଇ କ୍ଷେତ୍ରରେ ଆମର ରାସ୍ତା ପାଇଁ ସେଠି ଯାହା ସବୁ କରିବା କଥା ତାର କରାହେଇଛି, ଭିତରେ ଆମର ରାସ୍ତା ହେଇଛି।
ଶ୍ରୀଯୁକ୍ତ ଶତପଥୀ।
ଆଉ ଆମେ ଯୋଉ କଥା କହୁଛନ୍ତି ଯେ ବୁଲିକିରି ଯାଉଛେ ସେ ଗୋଟେ ଅନ୍ୟ ଜିଲ୍ଲା ଦେଇ, ସେଇଟା କମ୍ୟୁନିକେସନର ଆଗରୁ ତ ସେ ପ୍ରକାର ବ୍ୟବସ୍ଥା ରହିଛି। ଅନ୍ the other hand ଆମର ସେ ସାବେରୀ ନଦୀ ଉପରେ ଗୋଟେ ପୋଲ ତିଆରି ଚାଲିଛି।
ଆଜ୍ଞା।
ସେ ପୋଲ ହେଲେ 44 କିଲୋମିଟର ହିସାବ ହବ, ଆମ ଦଣ୍ଡାବାଡ଼ି ପଟରୁ ତେନ୍ତୁଳିକୁ ଯିବାର ସୁବିଧା ହବ। ଆଉ ସ୍କୁଲ କଥା, ସ୍କୁଲ ପାଇଁ ସେଠି ଆମର ରହିଛି SSD school ଗୋଟିଏ ରହିଛି, ସେଠି ପିଲାମାନେ ମଧ୍ୟ ପଢୁଛନ୍ତି। ଆଉ ଆମର ମୀନାକ୍ଷୀ ସେ ଯୋଉ ପାୱାର ପ୍ଲାଣ୍ଟ କରିଛି, ସେ ପାୱାର ପ୍ଲାଣ୍ଟ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସେ ଡିସ୍ପେନ୍ସରୀ କରିଛନ୍ତି, ସେ ମଧ୍ୟ ସ୍ୱାସ୍ଥ୍ୟ ଦେଖୁଛନ୍ତି ଏବଂ ତାଙ୍କର ସେ ଲାଇଟ୍ ଲଗେଇଛନ୍ତି। ପ୍ରଶାସନ ତରଫରୁ ଆମେ ମଧ୍ୟ ଲାଇଟ୍ ସେଠାରେ ଲଗେଇଛୁ। ଏ ପ୍ରକାର ବ୍ୟବସ୍ଥା ତା ପାଇଁ କରାଯାଉଛି। ଭବିଷ୍ୟତରେ ମଧ୍ୟ ସେଇ ପଞ୍ଚାୟତକୁ ଆମର ଭଲ ଭାବରେ ଯେକୌଣସି କାର୍ଯ୍ୟ କରାଯିବ ତାର ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏଇଟା ହେଇଛି କଥା।
ଆଚ୍ଛା, ସେ ଅଞ୍ଚଳର ଲୋକମାନଙ୍କ ପ୍ରତି ଏଇ ଯେଉଁ ଅବହେଳା ହେଇଗଲା, କାରଣ ସରକାରଙ୍କ ତରଫରୁ ସବୁବେଳେ ପ୍ରୟାସ ହେଉଛି, ସରକାର କହୁଛନ୍ତି ଯେ
ହ୍ୟାଲୋ, ଶୁଭୁନି କିଛି।
ସରକାର କହୁଛନ୍ତି ଯେ ପଞ୍ଚାୟତକୁ ଅଧିକ ସଶକ୍ତ କରାଯାଉ, ଏଥିପାଇଁ ଟଙ୍କା ବି ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ବା ବ୍ଲକ ପ୍ରଶାସନ ତରଫରୁ ସେଭଳି ଯେଉଁ ମାନେ ଠିକ୍ ଭାବରେ କାମ କରାଯାଇ ପାରୁନାହିଁ ବା ସେମାନଙ୍କ ତରଫରୁ ସେତିକି ପ୍ରୟାସ ହେଉନାହିଁ।
ହଁ।
ଯେଉଁମାନେ ବିଧାୟକ ଅଛନ୍ତି ସେମାନେ କାରଣ ବେଶୀ ଗୁରୁତ୍ୱ ଦିଅନ୍ତି ଏ ଜିନିଷକୁ, ଆପଣଙ୍କ ତରଫରୁ ସେଭଳି ଗୁରୁତ୍ୱ ଦେଉଛନ୍ତି ନା ନାହିଁ? ସେମାନଙ୍କ ଉପରେ ଚାପ ସୃଷ୍ଟି କାହିଁକି ହେଇପାରୁନାହିଁ?
ନାଇଁ, ପ୍ରାକ୍ଟିକାଲି ମୁଁ ବିଧାୟକ ନୁହଁ, ଆପଣ ବିଧାୟକ କହିଲେ, ମୁଁ ହଉଛି ବିଡିଓ।
ଆଜ୍ଞା ଆଜ୍ଞା।
ଯାହା ସବୁ ପଇସା ଆସୁଛି ସେଠି ସମସ୍ତ ପଇସା ବିନିଯୋଗ କରାଯାଉଅଛି। ସେମିତି କିଛି ଆମେ ରଖିପାରିବ ନାହିଁ। ବ୍ଲକ ପ୍ରଶାସନ ତରଫରୁ ଏଇଠି ଆମର ସବୁ ଯୋଉ ରହିଛି ସେ BSF, ସେ BSF ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, ଆମର ଥିଲା ବାରାକ ଥିଲା, ତାଙ୍କର ଆହୁରି ନୂଆ ଘର ଥିଲା, ସେ ଜିନିଷ ସବୁ ତିଆରି ଚାଲିଛି। ଆଉ ଆମର LI ପକ୍ଷରୁ ମଧ୍ୟ ସେ ତେନ୍ତୁଳିଗୁମାରେ ତାର ବ୍ୟବସ୍ଥା କରାଯାଉଛି।
ତେଣୁ ଯାହା ପଇସା ଆସୁଛି, କୌଣସି ପଇସା ବାଟମାରଣା ହଉନାହିଁ କି ହେଇପାରିବ ନାହିଁ। ତେଣୁ ଯାହା ଆସିଛି ସେଇଠି ବିନିଯୋଗ କରାଯାଉଛି।
ଆଚ୍ଛା ସାର୍, ଏଇ ଯେଉଁଭଳି ଭାବରେ ପ୍ରକୃତରେ ଆମେମାନେ ଯେତେବେଳେ ଏସବୁକୁ ଦେଖୁଛନ୍ତି, ଆମକୁ ଲାଗୁଛି 75 ବର୍ଷ, କାରଣ ଆମେମାନେ ସମସ୍ତେ ବର୍ତ୍ତମାନ ପିଢ଼ିର ସମସ୍ତେ ଚାହାନ୍ତି ଖୁବ୍ ଶୀଘ୍ର ସବୁ ଜିନିଷ ଆମ ସମସ୍ୟା ସମାଧାନ ହେଇଯିବା ଦରକାର। ଯେତେବେଳେ ଏଇସବୁ ସମସ୍ୟା ଅଛି, ବାସ୍ତବରେ ଫିଲ୍ଡ ଉପରେ ଆପଣମାନଙ୍କୁ ବି ଅନେକ କିଛି ସମସ୍ୟା ଭୋଗିବାକୁ ପଡ଼ୁଥିବ, କଷ୍ଟ ହେଉଥିବ। କିନ୍ତୁ ଯେତେବେଳେ ଆମେ ଦେଇପାରୁନାହାନ୍ତି, ଲୋକଙ୍କର ଏକ୍ସପେକ୍ଟେସନ୍ ଆମଠାରୁ ଅପେକ୍ଷା ଆପଣମାନଙ୍କ ଠାରୁ ଅଧିକ, କାରଣ ଯେହେତୁ ସେ ଅଞ୍ଚଳରେ ଯଦି ରାସ୍ତା ହେଇପାରିବ ଆପଣମାନେ ହିଁ କରିପାରିବେ, ଗଣମାଧ୍ୟମ କେବେ କରିପାରିବନି, ସେ କେବଳ ମାଧ୍ୟମ। ଆମେ ଆପଣଙ୍କର ସେ ସମସ୍ୟାକୁ ଆପଣଙ୍କ ପାଖରେ ଆଣିବୁ।
ନା,
ଯଦି ଏଇ ଅଞ୍ଚଳ ଗୁଡ଼ିକୁ ଆମେ କନେକ୍ଟିଭିଟି ସହିତ ଯୋଡ଼ି ଦିଅନ୍ତି, ଆପଣଙ୍କୁ ଲାଗୁନି ଯେ ସେ ଅଞ୍ଚଳର ଖୁବ୍ ବିକାଶ ହେଇପାରନ୍ତା, ସେମାନେ ବି ସମାଜ?
ନିଶ୍ଚିତ ନିଶ୍ଚିତ, ମୁଁ ସେଥିରେ ରାଜି।
ଆଜ୍ଞା।
ଆମର ଭିତରେ ଯୋଉ କନେକ୍ଟିଭିଟି ରହିଛି, ଆମେ ମଧ୍ୟ ସବୁ ବ୍ଲକ ତରଫରୁ କରିଛୁ।
ହୁଁ।
କିନ୍ତୁ ଯୋଉ ସବୁ ବଡ ବଡ ବ୍ରିଜ ଗୁଡ଼ିକ ହବ, ସେ ସବୁ RD department, ଅନ୍ୟ କୌଣସି ଡିପାର୍ଟମେଣ୍ଟ ତାକୁ ସେ କରିବ।
ଆଜ୍ଞା।
କିନ୍ତୁ ଆମର କମ୍ୟୁନିକେସନ ଯେତିକି ଭିତରେ ରହିଛି ବ୍ଲକ ତରଫରୁ, ଆମେ ତାକୁ ଯଥେଷ୍ଟ କମ୍ୟୁନିକେସନ ସେଠାରେ ଦେଇଛୁ।
ହୁଁ।
ଆଗରୁ ତ ନଥିଲା, ଏଇ 2-3 ବର୍ଷ ହେଲା ଆମେ 3ଟି ବ୍ରିଜ କରାଯାଇଛି, 30 ଲାକ୍ସ ଇଏର 3ଟି ବ୍ରିଜ କରାଯାଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ବଡ ବଡ ବ୍ରିଜ ଗୁଡ଼ିକ ବ୍ଲକ ତରଫରୁ କରିବା ସମ୍ଭବପର ନୁହଁ।
ନୁହେଁ ଆଜ୍ଞା।
ତେଣୁ ଆମର ଇଣ୍ଟରନାଲ କନେକ୍ଟିଭିଟି ଆଜ୍ଞା କରିଦିଆଯାଇଛି।
ନାଇଁ, ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆଉ ଯେଉଁ 80 କିଲୋମିଟର ଯିବାକୁ ପଡ଼ୁଛି, ଆଗାମୀ ଦିନରେ ଯିବାକୁ ପଡ଼ିବନି, ତା କମିଯିବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ଆମର ଯୋଉ ଚାଲିଛି ସାବେରୀ ନଦୀ ଉପରେ, ଏ ଆମର କୋଲାବ ନଦୀ ବୋଧେ ଏଇଟା, ସେ କୋଲାବ ନଦୀ ଉପରେ ଯୋଉ ବ୍ରିଜ ଚାଲିଛି, ସେ ବ୍ରିଜ ପାଖାପାଖି 40% ସରିଲାଣି।
ଆଜ୍ଞା। ହୁଁ।
ସେ ବ୍ରିଜ ହେଇଗଲେ 40 କିଲୋମିଟର ଆମର ପଡିବ।
ପଡ଼ିବ।
80 କିଲୋମିଟର ବର୍ତ୍ତମାନ ହଉଛି ଆମର ସେ ଦଣ୍ଡାବାଡି ପଟରୁ ଆସିଲେ ସେଟା। ଆଉ ଆମେ ମାଲକାନଗିରି କିଆଙ୍ଗ କୀର୍ତ୍ତ ଏବଂ କର୍ତ୍ତନପାଲି ଦେଇ ଯିବୁ ନାହିଁ, ସେଇ ବାଟରେ ଯିବୁ, ଖୁବ କମ ହେଇଯିବ। ତେଣୁ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ। ବ୍ରିଜଟା RD department କରୁଛନ୍ତି, ତାକୁ ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀ, କଲେକ୍ଟର ସାର୍ ନିଜେ ମଧ୍ୟ ସେଇ ଜିନିଷଟାକୁ ଶୀଘ୍ର କରିବାକୁ ଚେଷ୍ଟାରେ ଅଛନ୍ତି।
ଆଜ୍ଞା।
ତେଣୁ ନିକଟ ଭବିଷ୍ୟତରେ ଏଟା ହେଇଯିବ।
ହେଇଯିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଭିମନ୍ୟୁ ଶତପଥୀ। ଇଏ ଥିଲେ ବିଡ଼ିଓ ମହାଶୟ, ଯିଏକି କହୁଥିଲେ ଯେ ଖୁବ୍ ଶୀଘ୍ର ସେ ଅଞ୍ଚଳର ଲୋକଙ୍କର ସମସ୍ୟା ସୁଧୁରିଯିବ, ଲୋକଙ୍କ ଦୁଃଖ ଯିବ ଏବଂ ସରକାର ନିଜ ତରଫରୁ ପ୍ରୟାସ ଜାରି ରଖିଛନ୍ତି। ସେ ଅଞ୍ଚଳରେ ଯେଉଁ ଗମନାଗମନର ଯେଉଁ ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରୟାସ ଲଗାତାର ଜାରି ରହିଛି। ଆପଣମାନଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିପାରିବ ପଡ଼ିବାକୁ ପଡ଼ିବ। ନିଜ ଅଧିକାରୀମାନଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବରେ ଆଶା କରିବା ଅନ୍ତତଃ ସ୍ୱାଧୀନତାରେ ଯେଉଁ 75 ବର୍ଷର ଆମେ ପାଳନ କରୁଛନ୍ତି, ସେ ଅଞ୍ଚଳର ଲୋକଙ୍କୁ, ତେନ୍ତୁଲିଗୁମା ଅଞ୍ଚଳର ଲୋକଙ୍କୁ ଏ ଖୁସି ଖବର ବିଡ଼ିଓ ନିଜେ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ 80 କିଲୋମିଟର ଆଉ ଯିବାକୁ ପଡ଼ିବନି, ସବୁକିଛି ସମସ୍ୟାର ସମାଧାନ ହେବ।